ଏମିତି ଗୋଟେ ପିଲା ତା ପାଖକୁ ଯାଉନଥିଲା, ଏବେ ଦେଖିକି ପୁରା କୁଲୁରିକି ଆଉ ଆସୁନି ବୋଉ ପାଖକୁ, କାହା ପାଖକୁ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ, କ'ଣ କରୁଛୁ?
ମାଛ।
କେତେ ବାଟ ଗଲେ?
ଭଜା ହଉଛି, ଭଜା ହଉଛି ଆଉ।
ମାଛ ଏଠି ଭଜା ସରିଲାଣି। ୱାଓ, ପୁରା କଡ଼କ କଡ଼କ ଭଜା ହେଇଛି। ତରକାରୀ ରେଡ଼ି, ବଢ଼ିଆ ଦେଖାଯାଉଛି। ଆଉ ସୋରିଷ ମସଲା ବେସର, ମୋ ଝୋଳ ମରିଗଲା ଅଧିକ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ଟାଇମ୍ ଆସିକି ହୋଇଛି, ମାନେ ଭିଡ଼ିଓ ବନେଇବାର ଟାଇମ୍ ହେଉଛି ଏଇଟା 12:30 ହେଲା। ଏତେ ଲେଟ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ତାପରେ ବର୍ଷା ପୁରା ନେଘୋଡ଼ ଜବରଦସ୍ତ ବର୍ଷା ହେଉଛି ରାତି ସାରା। ଆଉ ଏବେ ଆମେ ବାହାରିଲୁ ଦୁଇ ଜଣ। କୁଆଡ଼େ ବାହାରିଲେ କହ, କହୁନୁ? ବାହାରିଲୁ ଏବେ ପୁରୀ। ପୁରୀ ଭ୍ରମଣରେ। ଏତେ ଦିନ ଯେହେତୁ ହେଲା ଯାଇନୁ, ବୁଲିକି ପଳେଇ ଆସିବୁ। ପୁଅ ବହୁତ ଚେଞ୍ଜ ହେଇଗଲାଣି, ତାକୁ ବି ଟିକେ ଦେଖିଦେବା। ପୁଅକୁ ଦେଖିବା ପାଇଁ ମନ ଖାଲି ଟାଣି ହେଇଯାଉଛି, ତ ସେଇଥିପାଇଁ ବାହାରିଲୁ। ଆଉ କ'ଣ କହିବୁ? ଆଜି ଇଏ ବି ମୋ ସାଙ୍ଗରେ ଇଏ ରହିଯିବ, ମୁଁ ପଳେଇ ଆସିବି। ଆଉ ତ ସେତେବେଳେ ଦେଖାଯିବ କ'ଣ ହେବ। ଆଉ ଏବେ ଚାଲନ୍ତୁ ଯିବା ବାପା ହେରିକା ବାଡ଼ିରେ କ'ଣ କରୁଛନ୍ତି, କେତେ ବାଟ କାମ ଗଲାଣି। ଛତୁ କାମ ପୁରା ଜୋରଦାର ଚାଲିଛି। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି, ପ୍ରଡ଼କ୍ଟ ଟ୍ୟାଗ୍ ଅଛି, ଆଣିପାରିବ। ଭଲ ଅଛି ନା ଡ୍ରେସ୍ଟା? ହୁଁ, କ'ଣ ତୋ ଡ୍ରେସ୍ଟା ତ ଭାରି ଭଲ ଦେଖାଉଛି ଆଉ।
ବଢ଼ିଆ ଲାଗୁଛି।
ଓକେ, ଚାଲ ଏବେ ଟିକେ ବାଡ଼ିକି ବାପା ହେରିକା ସବୁ କ'ଣ କରୁଛନ୍ତି, ଛତୁ ବାଡ଼ିରେ କ'ଣ କାମ ଟିକେ ଦେଖିଦେଇକି ଆସିବା, କେତେ ବାଟ ଗଲାଣି। ବର୍ଷା ହେଇକି ପାଗ ପୁରା ଚେଞ୍ଜ କରିଦେଇ ଦେଖୁଛନ୍ତି ତ ପାଗ କେଉଁ ଭଳିଆ। ଏତେ ଦିନ ହେଲା ବର୍ଷା ନଥିଲା, କାଲି ରାତିରେ ଭୟଙ୍କର ବର୍ଷା ହେଇଛି। ଆଉ ଟିକେ ହେଇଛି ବୋଲି ଆଜି ଟିକେ ଥଣ୍ଡା ପଡ଼ିଛି ପାଗ। ପ୍ରାୟ ସବୁଆଡ଼େ ହେଇଛି ବର୍ଷା ନା? ତୁ କେମିତି ଜାଣିବୁ ହେଇଛି ବୋଲି କି ନାହିଁ? ଠିକ୍ ନା? ତୁ କେମିତି ଜାଣିବୁ ବର୍ଷା ହେଇଛି ବୋଲି କି ନାହିଁ?
ଆରେ ମୁଁ ସକାଳୁ ଉଠିଲା ବେଳକୁ ଇଏ ଛାତ ଉପରେ ଥିଲା।
ତୁ ବି ନିଘୋଡ଼ ନିଦରେ ଶୋଇଥିଲୁ କାଲି ରାତିରେ।
ବର୍ଷା ପାଗରେ ମଶା ଆଗକୁ ଉଠେଇନି, ଛାତ ଉପରେ ପକେଇ ଦେଇଛନ୍ତି।
ତଳ କେମିତି ସବୁ ହେଇଛି କାଦୁଅ। ଛତୁ ଘର ଆଜି ପଡ଼ିଗଲା ଉପରେ। ଓଇ! କଣ କରୁଛୁ? ଛତୁ ଫତୁ ତୋଳୁଛୁ ନା କ'ଣ ବେ? ଏତେବେଳୁ ଛତୁ ତୋଳୁଛୁ ନା କ'ଣ? ଲାଗୁଛି ଯେମିତି ତୋଳିଲା ଭଳିଆ। ବାପା, ଏଟା କ'ଣ ପାଣି ପଡ଼ିବନି ବୋଲି? ଏବେ ଆଉ ବର୍ଷା ପଡ଼ିବନି। ଏତେ ପ୍ରେମ ନା? ହୁଁ।
ଆଳୁ ରହିଲା ଆଳୁ।
ଥାଉ, ସେ ଲାଞ୍ଜ ହଲେଇଲା, ଜାଣିପାରିଲା। ଡାକିବା ଜାଣିପାରିଲା। ଜମା ହାତ ହନା କହିଦେବି ତ ଭଲ। ଚାଲ ଚାଲ ଯିବା ଆ। ପୋଖରୀରେ ପାଣି କେତେ ବାବୁ, ଅଧିକ ହେଇଯାଇଛି ପାଣି ନା? ନଥିଲା କାଲି ଯୋଉ ରେଟ୍ ବର୍ଷା ହେଇ, ଦେଖ ପାଣି କେତେ ବାଟ ଯାଏ ପଳେଇ ଆସିଛି। ବହୁତ କମ୍ ଥିଲା ପାଣି। ଏଇପଟ ପୋଖରୀଟା ବି ସେ ଚାଲିଛି। ଆଉ ପାଣି ସାଙ୍ଗେ ପଡ଼ିବନି, ତାପରେ କାମ ଚାଲିବ ଜୋରଦାର। ଚାଲ ଯିବା, ଚାଲ। ଟିକେଟ୍ କାଟିକି ଆଣିଲୁ? ଅପେକ୍ଷା କେତେବେଳେ ଆସିବ ଜାଣିଛୁ? ନେଇକି ଆସିବ ମାନେ ଏବେ ଗୋଟେ ଟ୍ରେନ୍ ଗଲା, ତାପରେ ଯାଇ ସେଟା ଆସିବ। 1:20ରେ ଆସିବ ବୋଧେ, ଆନାଉନ୍ସ କଲା। ଏବେ ଆସିବ 5 ମିନିଟ୍ ପରେ। ଚାଲ, ଡାଇରେକ୍ଟ ଟ୍ରେନ୍ରେ ବସିବା ଏବେ। ରୋଲ୍ କରୁଛି ଯୋଉ ବେଲା କଟ୍ କାଟିକି ରହ, ଖାଲି ବେଲା କଟ୍। ଆସିଗଲା ଏବେ ଟିକେ ଝାଲମୁଢ଼ି ନାଇଁ ଖା। ଓ, ହାତ ଧୋଇ ଖାଇବୁ? ଏତେ ଭାତଟା ପଡ଼ିବ ଲୋକଙ୍କ ଠାଇ ଦେଖି। ଭଲ ଲାଗୁଛି, ଖାଉନୁ। ହାତ ଧୋଇକି ଅଛି, ହାତରେ ମେଞ୍ଚେ ମେଞ୍ଚେ ଲାଗିବ।
ହେଇଗଲାଣି, ଭୋକରେ ଭୋକରେ ରହି ରହିକା ଲାଷ୍ଟକୁ ଓରିଓ। ଦେ ଗୋଟେ ଦେ, ମତେ ପ୍ରବଳ ଭୋକ। Oreo, wow, so beautiful ଦେଖାଯାଉଛି। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ଭିଡ଼ିଓଟା ଆରମ୍ଭ ହେଲା। କାଲି ଆସିଲା ପରେ ବହୁତ ଥକା। ଥକାର ରିଜନ୍ ବହୁତ ସାରା ଅଛି, ଯେମିତିକି ମୁଣ୍ଡ ପୁରା ଖରାପ ହେଲା। ଆମେ ଆସିଲୁ ଫାଷ୍ଟ, ଆସିକି ଆମେ ଭାବିଲୁ ଯେହେତୁ ସେ ଡାଇରେକ୍ଟ ଟ୍ରେନ୍ କଟକ, କଟକରୁ ଏକ୍ସଚେଞ୍ଜ ହେଇକି, ମାନେ ସେଇ ଟ୍ରେନ୍ଟା ଯେହେତୁ ଚେଞ୍ଜ ହେଇଯାଏ, ଯେମିତିକି ଭଦ୍ରକରୁ କଟକ, ପୁଣି କଟକରୁ ସେଟା ହେଉଛି ପୁରୀ ଟ୍ରେନ୍ଟା। ହଁ, କଟକରୁ ସେଟା ହେଉଛି ପୁରୀ ଟ୍ରେନ୍ଟା। କିନ୍ତୁ କ'ଣ ହେଲା ନା, ସେ ପୁରା ପକେଇ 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 ଆଣିଲା, ଯେମିତି ଗୋଟେ ଗୋଟେ ଷ୍ଟପେଜ୍, କେଉଁଠି 15 ମିନିଟ୍, କେଉଁଠି ଅଧଘଣ୍ଟା, କେଉଁଠି 20 ମିନିଟ୍, ଏମିତି ପକେଇ ପକେଇ ଆଣିକି ଆମକୁ ଆଣିକି ପହଞ୍ଚେଇଲା। କଟକରେ ପହଞ୍ଚିବା ଟାଇମ୍ ତାର ହେଉଛି 4:30, ମାନେ 4:20, 4:30 ଭିତରେ ସେ ପହଞ୍ଚେ। ତାପରେ ପୁଣି 4:50ରୁ, 4:50 ନା 5ଟା 10 15ରେ ରିଟର୍ଣ୍ଣ କରେ, ମାନେ ଭୁବନେଶ୍ୱର, ସରି, କଟକରୁ ଛାଡ଼େ ପୁରୀ ପାଇଁ ହେଲା। କିନ୍ତୁ କ'ଣ ହେଲା ନା, ଏମିତି ଲେଟ୍ କରି ପକେଇ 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 ଆଣିକି 6:30ରେ ସେ କଟକ ଲଗେଇଲା ଆଉ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଲା କି କଟକ ପୁରୀ ଟ୍ରେନ୍ କ୍ୟାନସଲ୍। ତ ଆଉ ମୁଣ୍ଡ ଖରାପ, ଏତେ ରାତି ହେଲାଣି, ତ କ'ଣ କରିବା କ'ଣ ନାହିଁ। ତାପରେ ଆଉ କିଛି ବି ଟ୍ରେନ୍ ନାହିଁ, ଏକ୍ସପ୍ରେସ୍ ଯାହା ଅଛି। ଆଉ ଏକ୍ସପ୍ରେସ୍ରେ ବି ଟିକେଟ୍ କଟା ହେଇନି, ଆମେ ତ ଏଇ ପାଇଁ କାଟିଥିଲୁ। ତାପରେ ବି ଏକ୍ସପ୍ରେସ୍ରେ ବି ଯଦି ବହୁତ ଲୋକ ବି ଏକ୍ସପ୍ରେସ୍ରେ ଚଢ଼ିକି ପଳେଇ ଆସିଲେ, କିନ୍ତୁ ମାନେ ଭିଡ଼ ଚପାଚପ ହେଲା, ଜିନିଷପତ୍ର ଜାଗା ବି ନାହିଁ ଠିଆ ପାଇଁ। ସେମାନେ କେମିତି ଚଢ଼ିଲେ ମାନେ ମୁଁ ବି ବୁଝିପାରୁନି କିଛି ହେଲା। ତାପରେ କ'ଣ କଲୁ ନା, ପଳେଇ ଆସିଲୁ। ପହଞ୍ଚିଲା ପରେ ଆମର ଯେହେତୁ ଗାଁରେ ଦୁଇ ଚାରି ଜଣ ଥିଲେ, ମିଶିକି ସବୁ ପଳେଇ ଆସିଲୁ। ଆସିଲା ପରେ ଆସିକି ପହଞ୍ଚିଲୁ ଆମର ଲିଙ୍କ ରୋଡ଼ରେ ହେଲା। ଲିଙ୍କ ରୋଡ଼ ପଳେଇ ଆସିଲୁ। ଲିଙ୍କ ରୋଡ଼ରୁ ପୁଣି ଡାଇରେକ୍ଟ ବସ୍ ଧଇଲୁ, ପୁରୀ ବସ୍। ଆସିକି ଏଠି ପହଞ୍ଚିଲା ଆସିକି ରୁମ୍ରେ 9:30 ହେଲା। ଆସିଲା ବେଳକୁ ପୁଅ ତାର ଶୋଇପଡ଼ିଛି, ପୁରା ହାଲତ ଖରାପ। ତାପରେ ବବୁଲର ବହୁତ ସାରା ଜିନିଷ ନା, ତାକୁ ଟେକି ଟେକି ନେଇକି ଆସିଲା ବେଳକୁ ମୁଁ ଆଉ ପେସେନ୍ସ ନା, ପୁଣି ତିନିତଲା ଚଢ଼ିବାକୁ। କ'ଣ କରିବା, ଆସିକି ଗୁଣ୍ଡେ କେମିତି ଖାଇ ଦେଇକି ଶୋଇବି ଖାଲି, ମୁଣ୍ଡ ଯେତେବେଳେ ବିନ୍ଧିକି ପୁରା ଫଟିଲାଣି। ସେଥିପାଇଁ କିଛି ଭିଡ଼ିଓ ହେଇପାରିନଥିଲା। ଏବେ ଗାଧୋଇ ପାଧେଇକି ପଳେଇ ଆସିଲିଣି। ସେପଟେ ବୋଉ ତାର ରୋଷେଇବାସ ବି ସାରି ସାରିଲାଣି ଆଉ ପୁଅକୁ ତାର ଖେଳୁଛି ହେଲା। ଆଇମା ନା ତାର କ'ଣ ଖେଳା ଖେଳି କରୁଛନ୍ତି। ଦେଇ ତାର ସ୍କୁଲ ଗଲା, ତାକୁ ସ୍କୁଲ ତଳେ ଛାଡ଼ିକି ଆସିଲି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଦେଖିବା। ଗୁଡ୍ ମର୍ଣ୍ଣିଂ ଗେଲୁ, good morning, good morning. Hi କରିଦେଲା, hi hi hi, tata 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 tata, ତାଲି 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 କରିଦିଅ, ତାଲି ତାଲି। ଅନେକ ସିଆଡ଼େ ବୋଉ ତାଲି ତାଲି। ସୁନା ସୁନା, ଲାଇନ୍ ପଳେଇ ତ ବିଞ୍ଚା ହେଉଛି ବର୍ତ୍ତମାନ, ଗଡୁଛି ମାନେ ଗୁଡୁ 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 ଏ ଗୁଡୁ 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 ତା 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 ତା। ତାକୁ ବାପା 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 କ'ଣ ହେଇଛନ୍ତି ବାପା? ସୁନା, ତାକୁ ତତ ଖାଲି ଅନେଇଲେ ଆଉ କ'ଣ କରିବ ସିଏ, ଆଉ କ'ଣ କରିବ? ଖାଇବା ଦି ଜଣଙ୍କର, ତାଙ୍କ ସାଙ୍ଗରେ ଏୟାର ବି ଚାଲିଲା। ଆମ୍ବୁଲୁ ଆମ୍ବୁଲୁ ଆମ୍ବୁଲୁ, ଆମ୍ବ ଆମ୍ବ ଆମ୍ବ। ସେ ରେଡ଼ାରେ କାମୁଡ଼ିକି ପୁରା ଦୋଷ କେମିତି ଖାଉଛି। ଖେଳ ଚାଲିଛି ଏଠି ଆମ ସୁନୁର, ଆମ ଗେଲୁର, ଆଉ କିଏ, ଟିଟୁ। ଟିଟୁର ଖେଳ ଚାଲିଛି କି? ଏଇଟା ଆମ ଟିଟୁର ଖେଳ ଚାଲିଛି କି? ଟିଟୁ, ଟିଟୁ ନାଁଟା ସେ ମାମୁଁ ଘରକୁ ଗଲେ ଡାକିଲେ ଶୁଣିଲେ ଜାଣିବ ନା।
ଜିଦି ଡାକେ।
ଜିତି ଟିଟୁ ସବୁବେଳେ ଡାକିବ ଟିଟୁ। ମୋ ସାର୍ଟଟା କିନ୍ତୁ ବଢ଼ିଆ ଲାଗୁଛି ସତ।
ଶାଢ଼ୀଟା ବଢ଼ିଆ ଲାଗୁଛି ନୁହଁ?
ଭଲ ଅଛି।
ମସ୍ତ ଲାଗୁଛି ଶାଢ଼ୀଟା। ଦେଖୁଛ, ମୁଁ ତାକୁ ପକେଇଦେଲି ସାଉଣ୍ଡ ହେଉଛି ବୋଲି, ସେ ତାର ଉଠେଇଦେଲା, ସେ ତାର ଖେଳିବ। ଠିକ୍ ଅଛି, ଚାଲୁ। ଆଉ ତ ସେମାନେ ଖାଇବା ଆମର ହେଇଗଲା ଭାତ, ଏଠି ଭେଣ୍ଡି ତରକାରୀ, ପୋଟଳ ଆଳୁ ଭଜା, ଏଠି ଅଣ୍ଡା ଅମଲେଟ୍। ମୁଁ ବସିଲିଣି ଖାଇବା, ମୋତେ ପ୍ରବଳ ଭୋକ। ଖାଇବା ତ ଯେଉଁ ତ ବର୍ଷା ପୁଣି ପକଉଛି ଟିକେ ଟିକେ ଟିକେ, ଥଣ୍ଡା ପାଗ ପୁରା। ଖାଉଛୁ? କ'ଣ ନେବୁ? ସେ ଖାଇଦେଲାଣି। ସେ ତାକୁ ଖୁଆଇ ଦେଉଛି। ଗୋଟେ ଟାଇମ୍, 1:30 ଟାଇମ୍ ହେଇଗଲାଣି ନା, ଖାଇବା ଟାଇମ୍। ଅଣ୍ଡା ସରିଲା ପାଠ ପଢ଼ା। ସେଠି ମାମୁଁ ଧରିଲା ଭଣଜାକୁ। ଏତେ ସମୟ ପରେ ତୋ ପାଖକୁ ଯାଇଛି, କେତେ ବଡ଼ କଥା। ନହେଲେ ଇଏ ତ ଯୋଉ ଖାଲି ତାକୁ ଦେଖିକି ଡରୁଥିଲା ଆଜ୍ଞା, ତାକୁ ଦେଖିକି ଖାଲି ଡରୁଥିଲା, ଜାଣିଛୁ ନା? ପାଗ ପୁରା ଆଜି ପୁରା ମସ୍ତ ହେଇଛି। ଏ ତା ଟାଟା କରିଦେନି, ଟାଟା ଟାଟା ଟାଟା, ସମସ୍ତେ ଟାଟା କରିଦେ ବାବା। Not interested. ଏମିତି ଗୋଟେ ପିଲା ତା ପାଖକୁ ଯାଉନଥିଲା, ଏବେ ଦେଖିକି ପୁରା କୁଲୁରିକି ଆଉ ଆସୁନି ବୋଉ ପାଖକୁ, କାହା ପାଖକୁ। ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ହେଲା ବାବା? ଏଇଲୋ ଶୁଣ, ମୁଁ ବା ମାଉସୀ। ଆଚ୍ଛା, ଆ ଆ ହାତ ଚାଟି ଦଉଛ ନାନୀ। ଇରେ ଗେଲୁ, ଆଚ୍ଛା ବୋଧେ ତୁ ହାତ ବଢ଼େଇଲୁ। ଆଚ୍ଛା ଅଛୁ। ଯା।
କଣ?
ତା ପାଖକୁ ଟିକେ ଯିବ, କହିବ ଯିବ। ଦେଖ ଦେଖ, ତୁ ଏବେ ତୋ ପାଖକୁ ଯିବ ନା? ଦେଖ ଦେଖ, ଡାକି ଦେଖ, ଡାକିଲୁ। ଦେଖିବୁ ମୋ ପାଖକୁ ଆସିବ। ଗେଲୁ, ଆଚ୍ଛା ଆଚ୍ଛା, ମୁଁ କ'ଣ ଗନ୍ଧ ଅଛି?
ମୋ ପାଖକୁ, ଏଇ ମୋ ପାଖକୁ।
ଦିନ ତଡ଼କ ଦିନ ତଡ଼କ। ଟୁକୁ ମସି କରିଦେଲା, ଟୁକୁ ମସି, ଟୁକୁ ମସି। ତୁ ଛାଡ଼, ସେ କରିବା ପାଇଁ। ଟୁକୁ ମସି, ଟୁକୁ ମସି, ଧନ, ଟୁକୁ ମସି, ଟୁକୁ ମସି, ଟୁକୁ ମସି, ଟୁକୁ ମସି। ହଁ, କରିଦେ, ବାସ୍ କରିଦେ। ଆଙ୍ଗୁଲ ଟୁକୁ ମୁସି ରେ, ଟୁକୁ ମୁସି କରିଦେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲା 5ଟା। ବାହାରିଲୁ ଟିକେ ମାର୍କେଟ ଯିବା ପାଇଁ। ତୁ ଗୋଟେ ବଗ ଭଳିଆ ହେଉଛି ପୁଅକୁ ଦେଖିକି। ସିଏ ପଟରେ ବି ଗୋଟେ ବଗୁଲି ଅନେଇଲା ଭଳିଆ ଅନେଇଛି। କ'ଣ ଆଣିବା? ଖାଇବା କ'ଣ ଜିନିଷ ଟିକେ ଆସିବ, ଆଉ ହେଉଛି ମାଛ ଟିକେ ଆସିବ, ଆଉ ବବୁଲର କ'ଣ ଖାତା ଦରକାର, ଖାତା ଟିକେ ଆସିବ। ସବୁ ଜିନିଷ ଧରିକି ଆସିବ। ଚାଲନ୍ତୁ ଯିବା, ଆସିଲା ପରେ ଦେଖିବେ ଆପଣମାନେ କ'ଣ କ'ଣ ଆସିଛି ଆମର, ନା କ'ଣ? ଚାଲ ଯାଉଛୁ, ଆସୁ, ଆସିଲେ ଦେଖା ହବ।
ଟାଟା।
ଟାଟା ଟାଟା।
ଟାଟା କରିଦେ।
ଟାଟା।
କରିଦେ।
ଟାଟା।
କରିଦଉନୁ।
ଟାଟା। ଫାଷ୍ଟଟା କହିଦେଲା ଟାଟା ଟାଟା। ଆସ, ନେଇକି ପଳେଇ ଆସିଲୁ ମାର୍କେଟରୁ। ବହୁତ ସାରା ଜିନିଷ ଆସିଛି, ମାଛ ଆସିଛି ଆଉ ଆମର ସ୍ପେଶାଲ ମୋମୋ ଆସିଛି। ଏକୁ ଖାଇଦେବା। ତାପରେ ବୋଉ ଆଜି କରିବ ସୋରିଷ ମସଲା ମାଛର ବେସର, ଯେଉଁଟାକି ଆମ୍ବୁଲ ପକେଇକି ନା ହବ ସେଇଟା। ଆପଣମାନେ ରେସିପି ଦେଖିବେ। ଚାଲନ୍ତୁ, କ'ଣ ହଉ ଦେଖିବା ଆଗକୁ ଆଗକୁ। ଆଉ ହଉ, କ'ଣ କରୁଛୁ?
ମାଛ।
କେତେ ବାଟ ଗଲେ?
ଭଜା ହଉଛି, ଭଜା ହଉଛି ଆଉ।
ମାଛ ଏଠି ଭଜା ସରିଲାଣି। ୱାଓ, ପୁରା କଡ଼କ କଡ଼କ ଭଜା ହେଇଛି, ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ପଡ଼ିବ, ସୋରିଷ ମସଲାରେ କରିବ। ଓକେ, ଦରକାର ଜିନିଷ ହେଲାଣି। ଏପଟେ ଭାତ ବସିଯାଇଛି, ମସଲା ଚାଲିଛି। ସୋରିଷ ମସଲା ପଡ଼ି ସାରିଲାଣି। ସୋରିଷ ମସଲା, ଟମାଟୋ ଅର୍କିଆ ଗ୍ରାଇଣ୍ଡିଙ୍ଗ କରିଦେଇଛ। ଏବେ ହଳଦୀ ଗୁଣ୍ଡ ମୁଁ ଟିକେ ଘାଣ୍ଟି ପକାଏ। ହଳଦୀ ତ ପଡ଼ିଲା ଭଳିଆ ଦେଖାଯାଉଛି। ଆଉ କ'ଣ? ଲଙ୍କା ଗୁଣ୍ଡ। ଆଉ ଏପଟରେ ଆମର ଆଳୁ ଥୁଆ ହେଇଛି, କଞ୍ଚା ଆଳୁଟା ପଡ଼ିବ। କଞ୍ଚା ଆଳୁ ପଡ଼ି ରୋଷେଇ ହେବ। ଚାଲିଛି ଗୋଟେ। ଆଉ ମାଛ ଭଜା କୋଉଟା?
ବାह।
ଦେଇକି
ସାଙ୍ଗମାନେ, ଆଳୁ ପଡ଼ିଗଲାଣି, କଞ୍ଚା ଆଳୁଟା ଡାଇରେକ୍ଟ ପଡ଼ିଛି, ମସଲାରେ ସେ କଷି ହେବ। ଘୋଡ଼େଇ ଦେବା, ଲୋ ଫ୍ଲେମ୍ରେ ଅଛି। ଆମ୍ବୁଲ।
ଆମ୍ବୁଲ ପଡ଼ିବ ଆଉ ମାଛ ପକେଇ ସାରିକି ଆଗେ ମୁଣ୍ଡଟା ପକେଇଦେବା।
ହେଲାଣି। ସୋରିଷ ମସଲା, ସୋରିଷ ମସଲା, ଭାକୁର ମୁଣ୍ଡଟା ପଡ଼ିଲା। ଏଇଟା ଭାକୁର ମାଛ ଝୋଳ, ଯେଉଁଟାକି ବେସର ପଡ଼ିଗଲା, ପଡ଼ିଗଲା। ଆମେ ଯେତିକି ଏତିକି ଜଣ ଅଛୁ, ହେଇଯିବ ଆମର। ଆମ୍ବୁଲ କେତେବେଳେ ପକେଇବ?
ପକେଇବା, ଏଇ ପକେଇଦେବି ଆପରେ।
ଆଚ୍ଛା ଜି।
ପକେଇବି ଏବେ ସେତେ ପକେଇଦେବି।
ଆଚ୍ଛା ଜି।
ଏବେ ସେତେ ପକେଇବି, ଆମ୍ବୁଲ ପକେଇବି।
ପଡ଼ିଗଲା।
ଗୋଡ଼େଇ ଦିଏ।
ଟିକେ ଖଟା ଖଟା ଲାଗିବ, ଟିକେ ବଢ଼ିଆ ଲାଗିବ।
ହେଲା।
ଓକେ।
ସେମିତି ଥାଉ, ଖୋଲାରେ ପକା।
ଚલો, ଫଟୋ ଥାଉ। ତରକାରୀ ରେଡ଼ି, ବଢ଼ିଆ ଦେଖାଯାଉଛି। ଆଉ ସୋରିଷ ମସଲା ବେସର। ମୋ ଝୋଳ ମରିଗଲା ଅଧିକ।
ଆମେ ଆଉ ତିନି ଜଣ ଲୋକ।
ଆମେ ଯେମିତି ଝୋଳ ଖାଇବା ଲୋକ, ଝୋଳ ପୁରା ମରିଗଲା ଲାଗୁଛି। ଚାଲ ଖାଇବା। ଖାଇବା ଆସିଗଲା, ଭାତ, ମାଛ, ପିଆଜ। ଖାଅ ଖାଅ ବାବୁ, ବବୁଲ ଖା, ଖାଇ ଧ୍ୟାନ ବସିବୁ ନା କ'ଣ?
ମକା ହେଇଛି ସେଇଭଳିଆ ବସି ବସିକା।
ପାଠ ପଢ଼ ଓଡ଼ିଆ ନା? ହଁ, ଖାଇଲୁ। ବୋଉ ବନେଇଛି ସୋରିଷ ମସଲା ଆମ୍ବୁଲ ଝୋଳ। ଏ ଗୋଳେଇକି ଏମିତି ଖାଆନ୍ତି। ମୁଁ ତ ଘରେ ଥିଲାବେଳେ ଖୋଇ ଦଉଥିଲି ନା, ତୁ ଯଦି ଜାଣିପାରୁନି ତ ତୋତେ ଆଉ ନା ବୋଉ, ମୁଁ ୟାକୁ ଡେଲି ଖୋଇ ଦଉଛି। ସବୁବେଳେ, ବୁଝିଲୁ? ମୁଁ ତ ଡେଲି ଖୋଇ ଦଉଛି ଘରେ, ଗୋଟେ ଥାଲ ଭାତ ଡାଲି ସବୁ ଆଣି।
ସମସ୍ତେ ତାକୁ ଖୋଇ ଖୋଇ ଦେଇକି ଆସିଛନ୍ତି।
ତୁ କୋଉଠି ଖୋଇ ପିଇ ଦେଇଛୁ?
ପଚାରିଲୁ।
ଖୋଇ ଦେଇଛି ନା?
ମୁଁ ଖୋଇଦେନି ତାକୁ।
କହୁନୁ।
ହଁ ବା।
ଖୋଇଦେଇଛି।
ସ୍କୁଲରୁ ଆସିଲା ବେଳେ ନା, ଏଇଟ୍ କ୍ଲାସ୍ ବେଳେ।
ନା, ତା ପୂର୍ବରୁ ଯେତେବେଳେ ଏଠି ପଢୁଥିଲା ସିନ୍ଧାବଦାରେ।
ଖଟା ଖଟା ଲାଗୁଛି ନା? ଆମ ବାଚ୍ଚା ଖାଉନୁ।
ଖାଇଲୁ।
ସବୁବେଳେ ଖୋଇଦିଏ ଆସିଲେ ସେ ସ୍କୁଲରୁ।
ଏବେ ବି ମୁଁ ଖୋଇଦେଉଛି, ସେତେବେଳେ ଖୋଇ ଦେଉଥିଲି, ଏବେ ବି ଖୋଇଦେଉଛି। ହଉ ଦେ, ଖାଅ ଟିକେ, ଖାଇଲୋ। ଖାଇକି ଦେଖିନି କେମିତି ଲାଗୁଛି। ଆମ୍ବୁଲଟା କୋଉଠି ଗଲା ଟିକେ ଦେଖିବା।
ଭଲ ତ ଲାଗୁଥିବ ଆଉ ଟେଷ୍ଟ କରିସାରିଲିଣି।
ଆମ୍ବୁଲ କାହିଁ, ଖା।
ସେଥିରେ କି ସେଥିରେ ଆଣିଛି କି?
ହୁଁ, ଆମ୍ବୁଲ ମୁଁ ଆଣିଛି, ଏଇଥିରେ ଅଛି।
ଆମର ଜଣା ପଡୁଛି।
ହୁଁ, ଟେଷ୍ଟି ବୋଉ, ତତେ ଭଲ ଲାଗୁଛି?
ମୁଁ ତ ରାନ୍ଧୁଛି, କଣ ମତେ ଭଲ ନ ଭଲ କଣ?
ଲାଗୁ ନ ଲାଗୁ ନା କି?
ହଁ, ଆମ ପାଇଁ ରାନ୍ଧିଛି, ଆମେ ଭଲ କହିଲା।
ସେ ମୋ ପାଇଁ ରୋଷେଇ ଅଛି। ମୁଁ କହିଥିଲି ତ ଆଜି ଆମ୍ବୁଲଟା ଦରକାର ବୋଲି ମୋର, ସେଇଥିପାଇଁ ଗୋଟିଏ ଆମ୍ବୁଲ। ନା, ଖଟା ଲାଗୁନି, ଠିକ୍ ଲାଗୁଛି। ଟିକେ ଖଟା ଲଗାଇଲେ ଭଲ ଲାଗିବନି ଏଇଟା ସୋରିଷ ମସଲାଟା। ହୁଁ, ପିଆଜ ଲଗେଇଥିଲା ବଢ଼ିଆ, କଞ୍ଚା ଲଙ୍କା। ଖାଅ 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 ଖାଅ।